ଏହି ମେସିନ୍ଟି ମୋ ନିଜ ହାତ ତିଆରି ମେସିନ୍। ଏହା କୌଣସି କମ୍ପାନୀର ମେସିନ୍ ନୁହେଁ।
ଭାସିଗଲା ସେଇଠୁ।
ଏହି ମେସିନ୍ଟି 2018ରୁ ମୁଁ ତିଆରି କରି ଆସୁଛି। କେବଳ ଏଇ ମେସିନ୍ଟି ନୁହେଁ, ଏହା ପୂର୍ବରୁ ମୁଁ ମଧ୍ୟ ବହୁତ କୃଷି ଯନ୍ତ୍ରପାତି ଏବଂ ମେସିନ୍ ତିଆରି କରି ଆସୁଛି। ଏଥିରେ ଲାଗିଥିବା କଟର ବାର ଛୋଟ ଧାନ କଟା ମେସିନ୍ର, ଯେମିତିକି ଏହା 4 ଫୁଟରେ କାଟି ପାରୁଛି। ଏହି ମେସିନ୍ର 90 ଭାଗ ଜିନିଷ ହାତ ତିଆରି ଏବଂ ଆଉ କିଛି ପାୱାର ଟିଲର, ମାରୁତି ଓମିନିର ଏବଂ ଅଟୋର ପାର୍ଟସ୍, ଯେମିତିକି 15 HP power tiller engine ଏବଂ ଗିଅର ବକ୍ସ, ମାରୁତି ଓମିନିର ଷ୍ଟେରିଂ, ଷ୍ଟେରିଂ ବକ୍ସ ଏବଂ ଷ୍ଟେରିଂ ଏଣ୍ଡ ଏବଂ ଦୁଇଟି ଅଟୋ ଟାୟାର ଏବଂ ରିମ୍। ଏହାର ଚେଚିସ୍, ବଡ଼ି ଏବଂ ଗିଅର ସିଫ୍ଟଟି ହାତ ତିଆରି। ଏଥିରେ ଆମେ ଲଗାଇଛୁ 2ରୁ 3 କୁଇଣ୍ଟାଲ ଭଳି ଲୁହା, ଯେମିତିକି ଫ୍ଲାଟ୍, ଆଙ୍ଗଲର, ପ୍ଲେଟ୍ ଏବଂ 6 mm, 8 mm କିଛି ରଡ଼୍। ଏଥିରେ ଆମେ ଲଗାଇଛୁ 32ଟି ପୁଲି, 17ଟି ବେଲ୍ଟ, ଆଉ କିଛି ନଟ୍ ବୋଲ୍ଟ, ଆଉ କିଛି ବେରିଂ। ଏଇ ମେସିନରେ ଲାଗିଥିବା ରିଲ୍, ରୋଲର ଏବଂ ଧାନ ଚଲା ଏବଂ ଗିଅର ସିଫ୍ଟ ହାତ ତିଆରି। ଏହି ମେସିନ୍ଟି ଘଣ୍ଟା ପ୍ରତି 1 ଲିଟର ତେଲରେ 1 ଏକର ବିଲ କାଟି ପାରୁଛି। ଏହି ମେସିନରେ ଆମେ ଟାୟାର ଚକ ଲଗାଇଥିବାରୁ ଏହା କେବଳ ଶୁଖିଲା ଧାନ ବିଲରେ ଧାନ କାଟି ପାରୁଛି ଏବଂ ରାସ୍ତାରେ ନେବା ଆଣିବା କରିବା ପାଇଁ ଅତି ସହଜ ହେଉଅଛି। ଏହି ମେସିନ୍ଟି ତିଆରି କରିବାକୁ ଆମକୁ 3ରୁ 4 ଲକ୍ଷ ଭଳି ଖର୍ଚ୍ଚ ହୋଇଛି। ଏଥିରେ ଲାଗିଛି ପାୱାର ଟିଲର ଇଞ୍ଜିନ୍ ଏବଂ ପାୱାର ଟିଲରର ଗିଅର ବକ୍ସ। ଏଇଟି ହେଉଛି ଛୋଟ ଧାନ କଟା ମେସିନ୍ର କଟର ଗିଅର ବକ୍ସ। ଏ ମେସିନ୍ର ବେଲ୍ଟ ସେଟିଂରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଦେଖ, ଏ ସବୁ ହାତ ତିଆରି ସେଟିଂ। ଏହାର ସବୁ ଜିନିଷ ଯେଉଁ ସାଫ୍ଟ ସବୁ ଲାଗିଛି, ସବୁ ହାତ ତିଆରି ଆଉ ପୁରା ସେଟିଂ ହାତ ତିଆରି। ଏଥିରେ ଆମେ ମାରୁତି ଓମିନିର ଷ୍ଟେରିଂ, ଷ୍ଟେରିଂ ବକ୍ସ ଏବଂ ଷ୍ଟେରିଂ ଏଣ୍ଡ ବ୍ୟବହାର କରିଛୁ। ଏ ମେସିନରେ ଆମେ ଗିଅର ସିଫ୍ଟ ଲଗେଇଛୁ ହାତ ତିଆରି, ଆଉ ୟାର gear box power tiller gear box ଅଛି 15 HPର। ଏଥିରେ ଆମେ ଟ୍ରାକ୍ଟରର ଗିଅର ନଟୁ ବ୍ୟବହାର କରିଛୁ। ଏହି ମେସିନରେ ଚାରୋଟି ଗିଅର ଅଛି, ଆଗକୁ ତିନୋଟି, ପଛକୁ ଗୋଟିଏ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।